ଫୁଲ୍ ଆକ୍ସନ ମୁଡ୍ରେ ରହିଛନ୍ତି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ଅଧିକାରୀ ଅଭିନବ ଡାଳୁଆ, ଯାହାକି ଚଳିତ ମାସ 6 ତାରିଖ ଦିନ କାମାକ୍ଷାନଗର ଇଲେକ୍ଟ୍ରିକ୍ ଅଫିସ ଛକ ନିକଟରେ ଥିବା କାନାଡ଼ା ବ୍ୟାଙ୍କ ଏଟିଏମ୍ ଏବଂ କଙ୍କଡ଼ାହାଡ଼ ସ୍ଥିତ ୟୁକୋ ବ୍ୟାଙ୍କ ଏଟିଏମ୍କୁ ତାଡ଼ିଥିଲେ ଦୁଇ ଜଣ ଦୁର୍ବୃତ୍ତ। ମାତ୍ର ଏଟିଏମ୍ରୁ ଟଙ୍କା ନେବାରେ ସେମାନେ ବିଫଳ ହୋଇଥିଲେ, ଯାହାର ପର୍ଦ୍ଦାଫାଶ କରିଛି କାମାକ୍ଷାନଗର ପୁଲିସ। ଯାହାକି ଏଟିଏମ୍ ତାଡ଼ିଥିବା ଦୁଇ ଜଣ ଦୁର୍ବୃତ୍ତ କାମାକ୍ଷାନଗର ଆଳତୁମା ଜଳଧରପୁରର ଅଜୟ ପାତ୍ର ଏବଂ କଙ୍କଡ଼ାହାଡ଼ ଡଙ୍ଗାପାଳ ଗ୍ରାମର ନୀର ଉରଫ ରଶ୍ମିରଞ୍ଜନ ମହାନ୍ତ। ତେବେ କାନାଡ଼ା ବ୍ୟାଙ୍କର ମ୍ୟାନେଜର ଅଜିତ ବିଶ୍ୱାଳଙ୍କ ଅଭିଯୋଗକୁ ଭିତ୍ତି କରି କାମାକ୍ଷାନଗର ଥାନା ଅଧିକାରୀ ଅଭିନବ ଡାଳୁଆ ସିସିଟିଭି ଫୁଟେଜକୁ ଯାଞ୍ଚ କରି ଅଭିଯୁକ୍ତ ଲୁଟେରାଙ୍କୁ କାବୁ କରିବାରେ ସଫଳ ହୋଇଛନ୍ତି ଏବଂ ଲୁଟେରାଙ୍କ ନିକଟରୁ ଏଟିଏମ୍ ତାଡ଼ିବାରେ ବ୍ୟବହୃତ ଦୁଇଟି ଲୁହାର ଶାବଳ, ଗୋଟିଏ ମାସ୍କ, ଗୋଟିଏ ଏଟିଏମ୍ କାର୍ଡ ଓ ଗୋଟିଏ ରୁମାଲକୁ ପୁଲିସ ଜବତ କରିଛି। ଅନ୍ୟପଟେ ଗିରଫ ହୋଇଥିବା ଦୁଇ ଜଣ ଅଭିଯୁକ୍ତଙ୍କ ନାମରେ ପୂର୍ବରୁ କାମାକ୍ଷାନଗର ଓ କଙ୍କଡ଼ାହାଡ଼ ଥାନାରେ ଅନେକ ଅଭିଯୋଗ ଥିବା ଜଣାପଡ଼ିଛି। ତେଣୁ ଘଟଣା ବାବଦରେ ଏସ୍ଡିପିଓ ସୁପ୍ରସନ୍ନ ମଲ୍ଲିକ ଏକ ପ୍ରେସମିଟ୍ରେ ଏଟିଏମ୍ ଲୁଟେରାଙ୍କ ପର୍ଦ୍ଦାଫାଶ କରିଛନ୍ତି।
ଆମର ଗତ 6 ତାରିଖରେ ରାତିରେ କାମାକ୍ଷାନଗର ଇଲେକ୍ଟ୍ରିକ୍ ଛକ ପାଖରେ ଥିବା କାନାରା ବ୍ୟାଙ୍କର ଏଟିଏମ୍ କାଉଣ୍ଟରଟି ତଡ଼ା ଯାଇଥିଲା। ଏ ବିଷୟରେ ତାଙ୍କର ମ୍ୟାନେଜର ଆଣି ଥାନାରେ ସେଇ 6 ତାରିଖ ଦିନ ରିପୋର୍ଟ ଦେଇଥିଲେ। ଆମେ କେସ୍ କରିଥିଲୁ। ତାର ସିସିଟିଭି ଫୁଟେଜ୍ ଏବଂ ଆନୁଷଙ୍ଗିକ ଜିନିଷକୁ ଆମେ ତର୍ଜମା କଲା ପରେ ଆମେ ଏଥିରେ ଦୁଇ ଜଣ ଲୋକଙ୍କୁ ଗିରଫ କରିଛୁ। ଜଣେ ହେଉଛନ୍ତି ନୀର ଓରଫ ରଶ୍ମିରଞ୍ଜନ ମହନ୍ତ ଏବଂ ଅଜୟ ପାତ୍ର। ଜଣେ କଙ୍କଡ଼ାହାଡ଼ ଡଙ୍ଗାପାଳ ଅଞ୍ଚଳର ଏବଂ ଅନ୍ୟ ଜଣେ କାମାକ୍ଷାନଗର ଜଳଧରପୁର ଅଞ୍ଚଳର। ସେଥିରେ ଆମର ଯାହା ତାଙ୍କୁ ପଚରା ପଚରି କଲା ପରେ
ସାର୍, ନୀର ଓରଫ ରଶ୍ମିରଞ୍ଜନ ମହନ୍ତ କୋଉଠି? ଡଙ୍ଗାପାଳ?
ହଁ, ଅଜୟ ପାତ୍ର ହେଉଛି ଜଳଧରପୁର। ତ ସେଥିରେ ଆମେ ସିସିଟିଭି ଫୁଟେଜ୍ ଆଣିଲା ପରେ ସେଥିରେ ତର୍ଜମା କରି ଆମେ କିଛି ସୁରାକ ପାଇଲୁ। ପ୍ରଥମେ ଆସାମୀମାନେ ଗୋଟେ ଏଟିଏମ୍ କାର୍ଡ଼ ପୁରେଇକିରି ସେଥିରେ ଟେଷ୍ଟ କରୁଥିଲେ ପଇସା ଅଛି କି ନାହିଁ। ତାପରେ ସେମାନେ ଜାଣିଲେ ଯେତେବେଳେ ପଇସା ଅଛି, ସେମାନେ ଶାବଳ ସହଯୋଗରେ ମୁଖା ଆବୃତ କରି ମୁହଁରେ ସେଦିନ 6 ତାରିଖ ଦିନ ରାତିରେ ଏଟିଏମ୍ଟାକୁ ତାଡ଼ିଥିଲେ, କିନ୍ତୁ ପଇସା ନେବାରେ ଅସଫଳ ହୋଇଥିଲେ। ତ ଆମେ ସେଇ କ୍ଲୁ ବେସିସ୍ରେ ଦୁଇ ଜଣଙ୍କୁ ଗିରଫ କରିଛୁ। ସେ ଯେଉଁ ତାଡ଼ିଥିଲେ, ଯେଉଁ ଶାବଳ, ସେ ଧରା ହେଇଛି। ଯେଉଁ ମୁଖା ମୁହଁରେ ଭିଡ଼ିଥିଲେ, ସେ ମଧ୍ୟ ଜବତ କରାଯାଇଛି ଏବଂ ଆମର ସିସିଟିଭି ଫୁଟେଜ୍ ମଧ୍ୟ ଆମକୁ ହସ୍ତଗତ ଆଗକୁ ହେବ, ସେଇ ଅନୁସାରେ ଆମେ ତଦନ୍ତ କରିବୁ ଏବଂ ଦୁଇ ଜଣଙ୍କୁ ଗିରଫ କରିବୁ।
ଏଇ ଘଟଣା ଆଉ କିଏ ଅଛନ୍ତି ନା ଏଇ ଦୁଇ ଜଣ ଅଛନ୍ତି?
ନା, ଏଇ ଘଟଣାରେ ଏଇ ଦୁଇ ଜଣଙ୍କର ସମ୍ପୃକ୍ତି ଅଛି।
ସାର୍, ଏଇ ଦୁଇ ଜଣ ଏଇ ପର୍ଟିକୁଲାର ଏଇ କେସ୍ରେ ଅଛନ୍ତି ନା ଅଲଗା କେଉଁ କେସ୍ରେ ବି ଇନଭଲ୍ଭ ଅଛନ୍ତି?
କଙ୍କଡ଼ାହାଡ଼ ଥାନା ଏରିଆରେ ମଧ୍ୟ ସେଇଭଳି ଗୋଟେ ତାଡ଼ିଥିଲେ ଏଟିଏମ୍କୁ, ସେଠି ମଧ୍ୟ ଅସଫଳ ହୋଇଥିଲେ। ସେଠି ମଧ୍ୟ ତାଙ୍କର ଇନଭଲଭମେଣ୍ଟ ଅଛି।
ସେ ତାଙ୍କର ଅନ୍ୟ କେଉଁ ଥାନାରେ କିଛି କେସ୍ ଅଛି?
ନାଇଁ, ବର୍ତ୍ତମାନ ସୁଦ୍ଧା ଆମକୁ କିଛି ଆସିନି। ସେ ବିଷୟରେ ଆମେ ଭେରିଫାଇ କରୁଛୁ, ତର୍ଜମା କରିଛୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା କିଛି ହସ୍ତଗତ ହେଇନି। ଆସିଲେ ଜଣାପଡ଼ିବ।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ରମେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।